ପକ୍କା ଘର ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ। ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ସରକାରଙ୍କର 20 ବର୍ଷ ପୂର୍ତ୍ତି ଅବସରରେ ହିତାଧିକାରୀଙ୍କୁ ଦିଆଯିବ ଯୋଗ୍ୟତା କାର୍ଡ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏହା ଭଲ କଥା, କିନ୍ତୁ ହିତାଧିକାରୀ ଚୟନରେ ଅନିୟମିତତା ହୋଇଛି। କଂଗ୍ରେସ ରାସ୍ତାଘାଟରେ ସରକାରଙ୍କୁ ଘେରିବ ବୋଲି କହିଛନ୍ତି ସୁର ରାଉତରାୟ। ସେପଟେ ବିଜେଡି ଏନେଇ ଜବାବ ରଖିଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ବିରୋଧୀଙ୍କ କାମ ସରକାରଙ୍କୁ ସମାଲୋଚନା କରିବା, ସେମାନେ ତାଙ୍କ ପାଇଁ କାମ କରୁଛନ୍ତି। ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଯୋଗ୍ୟତା କାର୍ଡ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପ୍ରତାପ ଦେବ।
ଯଦି ଏମୁଣ୍ଡୁ ସେମୁଣ୍ଡୁ ସବୁ ଗରିବ ଲୋକଙ୍କୁ ଦେବେ, ଏ welcome. ସବୁ ଗରିବ ଲୋକ ପାଇଯାଆନ୍ତୁ। ଯେତେ ଚାଳ ଘର, ଭଙ୍ଗା ଘର, କୋଠା ଘର, ଆଦିବାସୀ, ହରିଜନ, ଗରିବ, ସବର୍ଣ୍ଣ, ଯଦି ସମସ୍ତେ ପାଇଯିବେ, ପାଇଯାଆନ୍ତୁ, ଗରିବ ଲୋକ ପାଆନ୍ତୁ। ନ କଲେ ନବୀନ ବାବୁ ତମ ବାପାଙ୍କ ଭଳିଆ ବେହିଆଗିରି କରିବନି। ତା ବାପା କହିଥିଲେ ସବୁ ଆଜବେଷ୍ଟର କରିଦେବି, ଖଣ୍ଡେ କରିପାରିଲେନି। ଇଏ ସେମିତି ଯଦି କରିଦେବେ ଅଭିନନ୍ଦନ, ନ କଲେ ତମକୁ ବାଟରେ ଘାଟରେ ଶସ୍ତା କରିବୁ ଆମେ।
କେଉଁ କାର୍ଡ଼ ବଣ୍ଟା ହେବ? ଯେଉଁ ହିତାଧିକାରୀ ଅଲରେଡ଼ି ଚୟନ ହେଇସାରିଛନ୍ତି ଆଉ ବ୍ଲକ ମାଧ୍ୟମରୁ ସେଟା ସଂକଳନ କରାଯାଇକି ସରକାରୀ ତହବିଲରେ ଅଛି, ସେଇମାନଙ୍କୁ ଏକାକାଳୀନ ବଣ୍ଟାଯିବ। ଏବଂ କ'ଣଟା ବଣ୍ଟାଯିବ? ସରକାରଙ୍କ ତରଫରୁ ଗୋଟେ ପ୍ରମାଣପତ୍ର ଦିଆଯିବ କି ଆପଣଙ୍କ ନାଁ ଅନ୍ତର୍ଭୁକ୍ତ ଅଛି, ଆପଣ ନିଶ୍ଚିତ ଭାବରେ ଏଇଟା ପାଇବେ। ତେଣୁକରି କୌଣସି କରପ୍ଟ ପ୍ରାକ୍ଟିସେସରେ ଆପଣ ଲିପ୍ତ ନ ହୁଅନ୍ତୁ। ଏକ ମହତ ଉଦ୍ଦେଶ୍ୟ ରଖି ଏ କଥାଟା କରାଯାଉଛି। ଠିକ୍ ସେଇଭଳି ଭାବରେ ସହରରେ ମଧ୍ୟ ସରକାର ଯେଉଁ ଜାଗା ଯୋଜନା କରିଥିଲେ, ତା ଦେହରେ ମଧ୍ୟ ଜନସାଧାରଣଙ୍କ ଯେଉଁମାନେ ହିତାଧିକାରୀମାନଙ୍କୁ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁମାନଙ୍କ ଜାଗା ନାହିଁ ଏବଂ ସେମାନଙ୍କ ଚିହ୍ନଟ ପ୍ରକ୍ରିୟା ସରିଛି, ସେଇମାନଙ୍କୁ ପ୍ରଦାନ କରାଯିବ। ତେଣୁକରି ଏଠି ଚୋରି କରିବା ବା ଗଫଲତି କରିବା ଉଦ୍ଦେଶ୍ୟ ନୁହେଁ। ଯଦି ବିରୋଧୀ ଦଳ ଏ କଥା ତାଙ୍କ ମନରେ ରଖିଥିବେ, ତା ଦେହରୁ କ୍ଷାନ୍ତ ରୁହନ୍ତୁ। ସରକାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ କାମ କରୁଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ଏହା ଦ୍ୱାରା ଉପକୃତ ହେବେ।